ଏହି ଭିଡ଼ିଓରେ ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 9.7 ପିଲେ, ଏବଂ ଏଇଟା ହେଉଛି ପିଲେ ଶେଷ ଅଭ୍ୟାସ କାର୍ଯ୍ୟ ପିଲେ। ଏବଂ ଏଇ ଅଭ୍ୟାସ କାର୍ଯ୍ୟରେ ଆମେ ଯେଉଁ ନମ୍ବର ଗୁଡ଼ିକ ପାଉଛୁ ପିଲେ, ସେହି ନମ୍ବର ଗୁଡ଼ିକ ସକବା ସର୍ବସମତା ଉପରେ ଆଧାରିତ ପିଲେ। ଏବଂ ଏଇଟା ହେଉଛି ପିଲେ ଚତୁର୍ଥ ସର୍ତ୍ତ ପିଲେ। ତେବେ ପିଲେ, ସକବା ସର୍ବସମତା ଉପରେ ଆମେ ପାର୍ଟ 4 ଭିଡ଼ିଓରେ ଗଭୀର ଭାବରେ ଆଲୋଚନା କରିସାରିଛୁ ପିଲେ। ଏଠି ଆମେ ଟିକେ ଓଭରଲୁକ୍ କରିବା ପିଲେ ଏବଂ ଅଭ୍ୟାସ କାର୍ଯ୍ୟକୁ ଯିବା ପିଲେ। ତା ପୂର୍ବରୁ ପିଲେ, ତୁମେ ଆମ ଚ୍ୟାନେଲ୍ G2N ଫିଲ୍କୁ ସବସ୍କ୍ରାଇବ୍ କରିନିଅ ପିଲେ ଏବଂ ମୋ ସହିତ ତୁମେ ସୋସିଆଲ ମିଡ଼ିଆରେ କନେକ୍ଟ ହେବ ପିଲେ। ଏବଂ ମୁଁ ହେଉଛି ପିଲେ ଭୀଷ୍ମ ରାଠି ପିଲେ। ତେବେ ଆରମ୍ଭ କରିବା ପିଲେ, ସକବା ସର୍ବସମତା କ'ଣ? ତ ସକବା ସର୍ବସମତା କ'ଣ କହୁଛି ପିଲେ? ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ଏକ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ ପିଲେ। ବୁଝିହେଲା ନାହିଁ ପିଲେ? ମୁଁ ଟିକେ ଚିତ୍ର କରି ତୁମମାନଙ୍କୁ ବୁଝାଉଛି ପିଲେ। ଦୁଇଟି ସମକୋଣୀ ତ୍ରିଭୁଜ, ତ ଆମେ କ'ଣ କରିବା ପିଲେ? ଦୁଇଟି ସମକୋଣୀ ତ୍ରିଭୁଜ ଆମେ ଅଙ୍କନ କରିବା। ଏଇଟା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ ପିଲେ ଏବଂ ଏଇଟା ମନେକର ଆଉ ଗୋଟିଏ ସମକୋଣୀ ତ୍ରିଭୁଜ। ଏଇ ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଯଦି ଗୋଟିଏ ତ୍ରିଭୁଜର କର୍ଣ୍ଣ, ଏଇଟା କର୍ଣ୍ଣ ପିଲେ, ଆମେ ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁକୁ ଆମେ କର୍ଣ୍ଣ ବୋଲି କହୁ ପିଲେ। ତ କର୍ଣ୍ଣ ବୋଲେ କନଫ୍ୟୁଜନ୍ ହେବାର କିଛି ଦରକାର ନାହିଁ ପିଲେ। କର୍ଣ୍ଣ କାହାକୁ କୁହାଯାଏ ପିଲେ? ସମକୋଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁକୁ ଆମେ କର୍ଣ୍ଣ ବୋଲି କହୁ ପିଲେ। ଏବଂ କର୍ଣ୍ଣ ସବୁବେଳେ ଏଇ ଯେଉଁ ସମକୋଣର ସମ୍ମୁଖରେ ଥାଏ ପିଲେ। ତ କର୍ଣ୍ଣକୁ ଚିହ୍ନିବା ପାଇଁ ଏଇଟା ହେଉଛି ସହଜ ଉପାୟ ପିଲେ। ତ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ, ଏଇଟା ହେଉଛି ତ୍ରିଭୁଜର କର୍ଣ୍ଣ ପିଲେ ଏବଂ ଅନ୍ୟ ଏକ ବାହୁ, ମନେକର ଏଇ ବାହୁ, ବୁଝିଗଲା ପିଲେ? ତ୍ରିଭୁଜର କର୍ଣ୍ଣ ଏବଂ ଅନ୍ୟ ଏକ ବାହୁ ସହ ଅନ୍ୟ ଏକ ତ୍ରିଭୁଜର, ଏଇଟା ମନେକର ଆଉ ଗୋଟେ ତ୍ରିଭୁଜ ପିଲେ, ଏହି ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ, ଅନୁରୂପ ବାହୁ ପିଲେ ଏଇ ଯେଉଁ ଆମେ ଦେଖୁଛୁ ପିଲେ ତଳରେ, ଏଇ ବାହୁ ସହିତ ଏଇ ବାହୁ ସମାନ ହେବାର ଅଛି। ଏଇଟା ହେଉଛି ଏଇ ବାହୁର ଅନୁରୂପ ହେଉଛି ଏଇଟା। ତ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏବଂ ଗୋଟିଏ ବାହୁ ସହ ଯଦି ଆଉ ଗୋଟିଏ ତ୍ରିଭୁଜର କର୍ଣ୍ଣ ଏବଂ ତାର ଅନୁରୂପ ବାହୁ ଯଦି ସର୍ବସମ ହେଉଛି ପିଲେ, ସମାନ ହେଉଛି ପିଲେ, ତେବେ ଏଇ ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ ବୋଲି କହିବା ପିଲେ। ଏବଂ ଏଇ ସର୍ବସମତାକୁ ଆମେ କ'ଣ ବୋଲି କହୁଛୁ ପିଲେ? ଏଇଟାକୁ ସମକୋଣ ଏବଂ ତାପରେ କର୍ଣ୍ଣ ପିଲେ, ତାପରେ ବାହୁ। ତ ସମକୋଣ, କର୍ଣ୍ଣ ଏବଂ ବାହୁ ବା ସକ ବା ସର୍ବସମତା ବୋଲି ଆମେ କହୁଛୁ ପିଲେ ସଂକ୍ଷେପରେ। ତେବେ ପିଲେ, ଏହି ସର୍ତ୍ତ ଉପରେ ପର୍ଯ୍ୟବେସିତ ପିଲେ 9.7 ଅଭ୍ୟାସ କାର୍ଯ୍ୟ। ତେବେ ପିଲେ, ଅଭ୍ୟାସ କାର୍ଯ୍ୟରେ କ'ଣ ସବୁ ନମ୍ବର ରହିଛି ଆମେ ଦେଖିବା ପିଲେ। 1 ନମ୍ବରରେ ଆମେ ପାଉଛୁ ପିଲେ ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ମେଜରମେଣ୍ଟ ଅଫ୍ ଆଙ୍ଗେଲ ଏଲ୍ ଏବଂ measurement of angle B equal to 90 degree O AB equal to KL, ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ଏଇଟା ହେଉଛି ପିଲେ ପ୍ରଶ୍ନ। ତ ଏଇ ଯେଉଁ ପାର୍ଶ୍ୱସ୍ଥ ଚିତ୍ରରେ ତୁମେ ଦେଖୁଛ ପିଲେ ଦୁଇଟି ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏବଂ ଏଇ ତ୍ରିଭୁଜର ନାମ ହେଉଛି ABC ପିଲେ, ଏଇ ତ୍ରିଭୁଜର ନାମ ହେଉଛି ପିଲେ KLM। ଏବଂ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁମେ ଦେଖିପାରୁଥିବ AB କାହା ସାଙ୍ଗରେ ସମାନ ହେଉଛି ପିଲେ? KL ସାଙ୍ଗରେ ସମାନ ହେଉଛି। ଏବଂ ଏଠି କ'ଣ କହୁଛି ପିଲେ? L ଏବଂ B କୋଣ ହେଉଛି ପିଲେ 90 ଡିଗ୍ରୀ। ତ ଏଇଟା ବି 90 ଡିଗ୍ରୀ ପିଲେ, ଏଇଟା ବି 90 ଡିଗ୍ରୀ। ତ ଆମେ ଦୁଇଟି ଜିନିଷ ସମାନ ହେଉଥିଲେ, ଏଠି କୋଣ ବି ସମାନ ଏବଂ ଆଉ ଗୋଟେ ବାହୁ ସମାନ। ତ ଆଉ ଗୋଟେ କ'ଣ ସମାନ ହେଲେ ପିଲେ ଏଇଟା ସକବା ଅନୁସାରେ ସର୍ବସମତା ହେଇଯିବେ। ତ ସକବା ଅନୁସାରେ ସର୍ବସମତା ହେବା ପାଇଁ ପିଲେ, ସକବା ଅନୁସାରେ ସର୍ବସମତା ହେବା ପାଇଁ ସମକୋଣ ହେବାକୁ ପଡ଼ିବ। ହଁ, ଏଇଟା ତ ସମକୋଣ ଅଲରେଡ଼ି ଅଛି। ଆଉ ଗୋଟେ କ'ଣ ଦରକାର ପିଲେ? ଆଉ ଗୋଟେ କର୍ଣ୍ଣ ସମାନ ହେବାକୁ ପଡ଼ିବ ପିଲେ। ବାହୁ ତ ସମାନ ଅଲରେଡ଼ି ଅଛି ପିଲେ, ବାହୁ ତ ଅଲରେଡ଼ି ସମାନ ଅଛି ନା ପିଲେ, AB equal to KL ଅଛି। ଆମକୁ କର୍ଣ୍ଣକୁ ବି ସମାନ କରିବାକୁ ପଡ଼ିବ ପିଲେ, ଏବଂ ଏଠି ତ ସମାନ ଦେଖା ହେଇନି। ତ ତେଣୁକରି ଆମେ ଏଠି ଲେଖିପାରିବା ପିଲେ, AC କାହା ସାଙ୍ଗରେ ସମାନ ହେବାକୁ ପଡ଼ିବ ପିଲେ? KM ସାଙ୍ଗରେ ସମାନ ହେବାକୁ ପଡ଼ିବ। ତ ଅନ୍ୟ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସକବା ସର୍ବସମତା ଅନୁସାରେ ସର୍ବସମ ହେବେ ପିଲେ? ଯେତେବେଳେ AC equal to KM ହେବ, ବୁଝିହେଲା ପିଲେ? ଏବଂ ଏହାକୁ ତୁମେ ଲେଖିପାରିବ, କର୍ଣ୍ଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସକବା ସର୍ବସମତା ଅନୁସାରେ ସର୍ବସମ ହେବେ। ତାପରେ ଯିବା ପିଲେ ନମ୍ବର 2। ନମ୍ବର 2ର ପ୍ରଶ୍ନରେ ତୁମେ ଦେଖିପାରୁଥିବ ପିଲେ, ତ୍ରିଭୁଜ ABCରେ AB equal to AC ଏବଂ AD ହେଉଛି ପିଲେ ଉଚ୍ଚତା BCର। ତ ଗୋଟେ ତ୍ରିଭୁଜ ଦେଇଛି ପିଲେ, ମନେକର ଏଇଟା ହେଉଛି ତ୍ରିଭୁଜ ପିଲେ ABC। ଏହି ତ୍ରିଭୁଜରେ ଏଇଟା ABC ତ୍ରିଭୁଜ ପିଲେ ଏବଂ AB equal to AC ପିଲେ ପ୍ରଶ୍ନ କହୁଛି, ଏବଂ AD ତୁମେ ଦେଖିପାରୁଥିବ AD ହେଉଛି ପିଲେ ଉଚ୍ଚତା ପିଲେ, ଏଡି ହେଉଛି ଉଚ୍ଚତା ପିଲେ, ପରପେଣ୍ଡିକୁଲାର ହେଉଛି ପିଲେ, ସମକୋଣ ହେଉଛି, ଏଡି ହେଉଛି ଲମ୍ବ ପିଲେ, ବିସି ପ୍ରତି ଏଇଟା ଦେଇଛି ପିଲେ। ତ ତ୍ରିଭୁଜ ଏବିଡି ଏବଂ ତ୍ରିଭୁଜ ଏସିଡି ମଧ୍ୟରେ କେଉଁ ଅଙ୍ଗ ଗୁଡ଼ିକ ସର୍ବସମତା ଯୋଗୁଁ ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିଡି ସକବା ସର୍ବସମତା ଅନୁସାରେ ସର୍ବସମ ହେବେ? ତ ଏଇ ଯେଉଁ ତ୍ରିଭୁଜ ଏବିଡି ଏବଂ ଏସିଡି ମଧ୍ୟରେ, ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିଡି ମଧ୍ୟରେ, ବୁଝିଲା ପିଲେ, କେଉଁ ଅଙ୍ଗ ଗୁଡ଼ିକର ସର୍ବସମତା ଅଛି? AB equal to AC ଅଛି ପିଲେ, ଏଇଟା ତ ଦିଆ ହେଇଛି ହେଲା ପିଲେ, ଦତ୍ତ। ଆଉ ଗୋଟେ କ'ଣ ଦେଇଛି ପିଲେ? ଏଡି। ତମେ ଦେଖିପାରୁଥିବ AD perpendicular to BC ବୋଲି କହୁଛି ପିଲେ। ତ ଆମେ ଏଠି ଲେଖିପାରିବା AD equal to AD ବୋଲି ବି ଲେଖିପାରିବା ପିଲେ, ବୁଝିହେଲା ପିଲେ? ଏବଂ ଏଠି ତୁମେ ଦେଖିପାରୁଥିବ ଏଇ କୋଣ 90 ଡିଗ୍ରୀ ହେବ କି ନାହିଁ ପିଲେ? ଏଇ କୋଣ 90 ଡିଗ୍ରୀ। ତ ଏଠି ଆମେ କ'ଣ ଲେଖିପାରିବା ପିଲେ? କୋଣ ADB equal to କୋଣ ADC equal to 90 degree ପିଲେ। ଏଇଟା ବି ଦିଆହେଇଛି ପିଲେ। ଏଇଟା ସାଧାରଣ ବାହୁ ପିଲେ, ଏଇଟା ସାଧାରଣ ବାହୁ। ଏବଂ ଏଇଟା କ'ଣ ପିଲେ? ଏଇଟା ଦତ୍ତ ଦିଆହେଇଛି ପିଲେ। ତେଣୁକରି ଆମେ ଲେଖିପାରିବା ଅତଏବ ତ୍ରିଭୁଜ ABD ବା ABD ଲେଖ ପିଲେ, କିଛି ଅସୁବିଧା ନାହିଁ। ତ୍ରିଭୁଜ ABD ସର୍ବସମ କ'ଣ ହେବ ପିଲେ? ତ୍ରିଭୁଜ ACD। ଏଠି ତ୍ରିଭୁଜ କହିଦିଅ ପିଲେ, ଠିକ୍ କରି ଲେଖିଦେଉଛି ପିଲେ। ତ୍ରିଭୁଜ ACD ପିଲେ ସର୍ବସମ ହେବେ। ସର୍ତ୍ତ ହେଲା ପିଲେ ସକବା, ବୁଝିହେଲା ପିଲେ? ସକବା ସର୍ତ୍ତ ଅନୁସାରେ ସକବା କେମିତି ହେଲା ପିଲେ? ଦେଖ ଏଠି, ଏଇଟା ହେଉଛି ସମକୋଣ ପିଲେ, ଏଇଟା ହେଉଛି କର୍ଣ୍ଣ ପିଲେ ଏବଂ ଏଇଟା ହେଉଛି ବାହୁ ପିଲେ, ସାଧାରଣ ବାହୁ। ତ ଏଇ ତ୍ରିଭୁଜର କର୍ଣ୍ଣ ଏବଂ ବାହୁ ଆଉ ଗୋଟେ ତ୍ରିଭୁଜର କର୍ଣ୍ଣ ଏବଂ ଅନୁରୂପ ବାହୁ ସହିତ ସର୍ବସମ ହେଉଛି। ତେଣୁକରି ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD ସାଙ୍ଗରେ ପିଲେ, ବୁଝିହେଲା ପିଲେ?